ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏଲି। ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲ ଥାଏ। ଆଉ ମୋ ଝିଅ ଟିକେ ଦେହ 2 ଦିନ ହେଲାଣି ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଚାଲନ୍ତୁ ଯିବା, ମାଉନି ଆମର ଆଜି କେତେ ବଢ଼ିଆ ବଢ଼ିଆ କଥା କହିବ, ତାଠୁ ଶୁଣିବା। ଆଉ ସେ ବଡ଼ ହେଲେ କ'ଣ କରିବ, ସେଇ କଥା ହିଁ ତାଠାରୁ ଶୁଣିବା। ହାଇ କରିଦେ। ମାଉନିର ପଛ ଗୋଟେ ତା ସ୍କୁଲ ବ୍ୟାଗ ପଡିଛି। ବଢିଆ ଷ୍ଟାଇଲରେ ମାଉନି କରିଛି। ଦେଖେଇ ଦେଖେଇ କି ଡିଜାଇନ କାନ୍ଧରେ ପକେଇଛି ମନକୁ ମନ ନିଜେ। ବା ତା ଭାଇନା ସ୍କୁଲ ପଳେଇଛି ତ ଏମିତି ବ୍ୟାଗ ପକେଇ, ସେ ସେଥିପାଇଁ ବ୍ୟାଗ ପକେଇ ସ୍କୁଲ ଯାଉଛି। ସ୍କୁଲ ଯାଉଛୁ ପାଠ ପଢିବାକୁ?
ଯାଉଥିଲି, ଡେରି ହେଇଗଲା, ପୁଣି ପଳେଇଥିଲି।
ଡେରି ହେଇଗଲା, ପଳେଇ ଆସିଲୁ। କଣ ସ୍କୁଲରେ ପାଠ ପଢା ହଉଥିଲା?
ଏ ପନିକା ପଲା ହେଲା। ପୁଣି ଦିଦିମାନେ ଚାଲିବେନି। ଦିଦିମାନେ ଗଲା, ମୁଁ ପୁଣି ପଳେଇଥିଲି।
ହୁଁ ହୁଁ
ଦିଦିମାନେ
କଣ ସ୍କୁଲ ଗଲେ କଣ ଫାଷ୍ଟ କୁହନ୍ତି?
ପାଠ ପଢନ୍ତି।
ପାଠ ପଢନ୍ତି। ହଁ, ଫାଷ୍ଟ ତମ ନାଁ କୁହନ୍ତି ନା କେମିତି ନାଁ ପଚାରନ୍ତି?
ଦିଦି କହିକି ଲେଖିଦେବା। ପୁଣି ଛୁଆମାନେ କହିଦେବେ, ତାକୁ ଲେଖିଦେଇକି ଦେଇଦେବେ ମତେ। ମୁଁ କାହିଁକି କହିବେ, ବାବା ସାଙ୍ଗେ ଯାଇକି ଲଟାଙ୍କୁ ଦେଇଦେ, ଲଟାଙ୍କୁ ଦେଇଦେଲି। ପୁଣି ଦିଦିଙ୍କୁ କହିଲି, ଦେଇଦେଇ ପୁଣି ସମସ୍ତେ ଚାଲିବେନି, ପୁଣି ମୁଁ ପଳେଇ।
କେତେ ଗପୁଛୁ, ମୁଣ୍ଡ ଖରାପ ହେଇଯିବ ତତେ ଯିଏ ରଖିବ ଗୋଟାଏ ଦିନ।
ଆରେ, ମୋ ଡେରି ହେଇଗଲେ, ମୁଁ ଯାଉଛି।
ତ ଡେରି ହେଇଗଲା, ତୁ ଯାଉଛୁ? କୁଆଡେ ଯାଉଛୁ? ହଁ, ଇକୁଲକୁ ଯାଉଛୁ? କୁଆଡେ ଇକୁଲକୁ ଯାଉଛୁ? ହୁଁ, ମାଉନି ଆମର ବାହାରିଲେ ଏବେ ଇକୁଲୁ। ଦେଖ, ବଢିଆ ଡିଜାଇନ ତା ଭ୍ୟାନିଟଟାକୁ ପକେଇଛି ସ୍କୁଲ ବ୍ୟାଗ କରି। ଇକୁଲ ଯାଉଛି ଇକୁଲ। ଇକୁଲ କିନ୍ତୁ ଜମା ଯାଇନି, ମିଛରେ ଖାଲି କହୁଛି ମୁଁ ଇକୁଲ ଯାଉଛି ଇକୁଲ। ଏଇଟା ତମ ଇକୁଲ ଘର?
ହଁ। ଏଇଟାରେ ସମସ୍ତେ ହାତୁଛନ୍ତି।
ହଁ।
ଏପଟେ ଏମିତି ହାତିବେ, ସେଇପଟେ ସେମିତି।
ହଁ, କେମିତି ପାଠ ପଢା ହୁଏ?
ଏମିତି ହାତ ଛାଡ଼ିଦେବେ, ଏମିତି ଠିଆ ହେଇଯିବେ, ଏମିତି ଠିଆ ହେଇକି ପାଠ ପଢିବେ। ମନେ ମନେ ଯାହା ଯିବେ ସେଇଆ ପଢିବେ।
ମନେ ଯାହା ଆସିବ ସେଇଆ ମନେ ମନେ ପାଠ ପଢିବେ। ହଁ, କଣ ଯାହା ଆସିବ ମନେ ମନେ ପାଠ ପଢିଲୁ ଟିକେ?
ଏ ବି ସି ପ୍ରାର୍ଥନା ଚାଲୁଥିବ।
ପ୍ରାର୍ଥନା କଣ ବୋଲା ହବ?
ଏମିତି ଠିଆ ହେଇକି।
କଣ ପ୍ରାର୍ଥନା ବୋଲିଲୁ?
ଜଗ ପ୍ରଭୁ ହେ ନୀଳକଣ୍ଠ, ଏଇଗୁଡ଼ା କେମିତି ବୋଲୁଥିବେ?
କରୁଣା ସାଗର ବୋଲା ହୁଏ ନା? ବୋଲୁ, କେମିତି ବୋଲା ହୁଏ?
କରୁଣା ସାଗର ଏଇଠି ବୋଲା ହୁଏ। ଆଉ ଗୋଟେ ସେପଟେ ଅଛି।
ଆଉ ବୋଲୁନୁ କେମିତି କରୁଣା ସାଗର ବୋଲା ହୁଏ, ବୋଲ।
ଏମିତି ଠିଆ ହେଇକି।
ହୁଁ ହୁଁ ବୋଲ।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ତୁ ବିରନ୍ତି ହେବି। ଖାଲି ଏଗୁଡ଼ାକ ପଢିକି ଛାଡ଼ିବେ। ଆଉ ଗୋଟେ ସେପଟକୁ ଚାଲ।
ହୁଁ, ସେପଟକୁ। ଆଉ ତମେ ତ ଭଲ ଏପଟ ସେପଟ କରୁଛ ଆଉ ନା?
ଆରେ, ଏପଟ ଏପଟ।
ଏଇଟା ପରେ ତମ ଘର ଆସିଗଲା।
ନାଇଁ।
ଆରେ, ଖାଇବାକୁ ଥୁଆ ହେଇଛି, ଚାଲ ମାମ କରିବା। ଏଇ ଯେ ଖାଇବାକୁ ହେଇନି, ଚାଲ ଚାଲ ଚାଲ। ହଁ, ସ୍କୁଲ ଆସିଲ ବା, ସ୍କୁଲ ଆସିଲେ ବା ଖାଆନ୍ତି। ଏଠି ଆମର ରୁଟି କ୍ଷୀର ଥୁଆ ହେଇଛି, ଆସିଲେ ମାଉନି ଆମର ଖାଇବ ଏଇଲେ ନା। ହୁଁ, ମାଉନି ଗୁଡ ଦେଖ, ଗୁଡ ଖାଇଦବ ଗୁଡ। ତାହେଲେ ଭଲ ପିଲା ନୁହେଁ ତୁ, ନୁହେଁ ତ? ଏ ତ ପଛଟେ କଣ ଝିଅର ଗୋଟେ ଅଛି, ବଢିଆ ବେବି ଡଲଟେ ଅଛି। ଦେଖି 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 ରେ ହେଇ, ଦେଖ ଦେଖ, ମାଉନିର ପଛ ଗୋଟେ ବଢିଆ ବେବିଟେ ଅଛି। ଇସି, କି ବେବି!
ଆରେ, ଏଇଟା ବେବି ନୁହେଁ, ଏଇଟା ମୋ ଫଟୋ।
ତୋ ଫଟୋ।
ହାଏ, ପୁଟୁ ପୁଚୁ ପୁଟୁ ପୁଟୁ।
ମାଉନା ତା ସବୁ ଗୋଟି ଗୋଟି ବହି ନେଇକି ଝରକା ଉପରେ ସେଠି ଥୋଉଛି। ମାଉନି, କଣ ତଲୁଛ? ହଁ, ଝରକା କାହିଁକି ଦିଆହେଲା? ହଁ, କଣ ଭାଇନା ଖେଳେ? ଭାଇନା କଣ କୁହେ? ଚକରା ପୁଅ ମକରା। କେମିତି କରେ ଚକରା ପୁଅ ମକରା?
ରହିଲି ବା। ତାର କ'ଣ ପାଗଳି ମନକୁ ମନ ତକିଆ ପକେଇ ଦଉଛି, କ'ଣ ସବୁ ପାଗଳି କରିଯାଉଛି ଆଉ ବାସନ କୁସନ ମାଜି ପକଉଛି। ବୋପା, ହାତ କ'ଣ ହ୍ୟାଣ୍ଡ ୱାଶ୍ କରୁଛୁ?
ନା।
ଆଉ?
କିଛି କରୁଥିଲି।
ଆଉ ସିଆଡ଼େ କୁଆଡ଼େ ଗଲୁ ପୁଣି?
କୁଆ ଯାଉନଥିଲି, ବହିଟା ଅଛି ବୋଲି ଗାଡ଼ି।
ପଇସା ଦେଖିଲୁ, କେତେ ପଇସା?
ଏଇଟା ନେଉଥିଲି ପକେଇବା ଏଇଟା।
ହୁଁ ହୁଁ ମାଉନ୍ ତାର ଆମର ମିଛି ମିଛିକା କ'ଣ ପୁଳାଏ ଖେଳି ଯାଉଛି, କହୁଛି ଚକରା ପୁଅ ମକରା ହବ ବୋଲି। ମକରା ପୁଅ ମକରା, ମକରା ପୁଅ ଟକରା, ଟକରା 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 ଟକରା।
ଦେଖ, ମୁଁ କେମିତି ବାସନ ମାଜୁଛି।
ମତେ ଗଲେ କରିଦଉନୁ, ଗଲେ ଟିକେ ମତେ ଟିକେ ଆପା ଗୋଟେ ଦେଇଦେ ଆପା। କା ମାମା?
ମାମା।
ନାଇଁ, ମୁଁ ଭାଇନା ମାମା, ତୋ ମାମା ହେବିନି ଜମା। ଦୁଷ୍ଟ ହଉଛୁ, ମୁଁ ତୋ ମାମା ହେବିନି, ତୁ ମୋ କଥା ମାନୁନି। ମୁଁ ମୋର ଭାଇନା ମାମା ହେବି, ଭାଇନା ଚକୋଲେଟ୍ ଚିପ୍ସ ଦେବି। ମାଉନି ରୁଷିଗଲା, ମୁଁ ତା ମାମା ହେବିନି ବୋଲି କହିଲି ତ, ସେଥିପାଇଁ ମାଉନି ରୁଷିଗଲା। ବୋପାଲୋ, କି ରାଗ! ଚାଲନ୍ତୁ ଯିବା ସିଆଡ଼େ, କ'ଣ ହେଉଛି ଟିକେ ଦେଖିବା। ଏଠି ଆମର ମାଙ୍କଡ଼ଟି ଭାଙ୍ଗି ଦେଇଛି, ବାଉଁଶ ଫାଉଁଶ ଦେଇ ବାନ୍ଧିଥିଲେ, ବାଡ଼ି ଆମର ଏଠି ଭାଙ୍ଗି ଦେଇଛି। ବାଡ଼ିଆଡ଼େ ଏଠି ଭାତଟା ହେଇନାହିଁ, ଆଉ ଟିକେ ହବ, ଟାଣ ଅଛି। ଗୋଟେ ଧାନ ଶୁଖେଇଛନ୍ତି। ବର୍ଷା ହେଇକି ଆମର ଏଠି ଜାଳ ଘର ଥିଲା, ସେ ଆମର ଘରଟା ଆମର ଭାଙ୍ଗି ଯାଇଛି। ଏ ଆମର ବାଡ଼ିଆଡ଼। ମେଘ ବି ଉଠେଇକି ଆଇଲାଣି ଜୋରେ। ସେ ଯେମିତି ଘୋଡ଼ାଘୋଡ଼ି କରି କରି ଶୁଖେଇ ଦେଇଛନ୍ତି। ସେଇପାଇଁ ନଡ଼ା ରହୁଛି ଏଠି। ଯିବା ଘର ଆଡ଼େ, ମେଘ ଆଇଲାଣି। ମୁଁ ଏଠି ସୋୟାବିନକୁ ଟିକେ ହଳଦୀ, ଟିକେ ଲୁଣ ଦେଇକି ଏଠି ତାକୁ ଭାଜୁଛି। ଅଳ୍ପ ଟିକେ ହାଲକା ତେଲ ଟିକେ ପକାଇ ତାକୁ ଭାଜିକି କାଢ଼ିଦେବି। ତାପରେ ଏଠି ସୋରିଷ, ଜିରା, 5 କୋଲା ରସୁଣ ମୁଁ ତାକୁ ଟିକେ ବାଟିକି ରଖିଛି। ଏଥିରେ ହଳଦୀ ଲୁଣ ପକାଇ ଦେଇଛି। ଦେଖିବା କେବେ ସୋୟାବିନ ସୋରିଷ ମସଲା ଦେଇକି, କହିବାକୁ ଗଲେ ବେସର ବଟା ଦେଇକି କଲେ କେମିତି ଲାଗେ। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ, କାରଣ ମୁଁ ପିଆଜ ରସୁଣ ଅପେକ୍ଷା ମୋତେ ସୋରିଷ ମସଲା ତରକାରୀଟା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ସବୁଥିରେ ସୋରିଷ ମସଲା ଦେଇକି ହିଁ କରେ। ଆଉ ସୋୟାବିନ୍ ତ ଦେହ ପାଇଁ ବହୁତ ଭଲ ଜିନିଷ, ପ୍ରୋଟିନ୍ ଜିନିଷ ସେଇଟା ଦେହ ପାଇଁ ଖାଇବାଟା ବି ବହୁତ ଭଲ। ଆଉ ଚାଲନ୍ତୁ ଦେଖିବା କେମିତି ବେସର ବଟା ଦେଇ ସୋୟାବିନ୍ ତରକାରୀ ହେଉଛି। ସମସ୍ତେ କିଏ କଷା କରନ୍ତି, କିଏ ସୋୟାବିନ୍ ଚିଲି କରନ୍ତି, କି ସୋୟାବିନ୍ ତ ବହୁତ ପ୍ରକାର ବି ହେଇପାରେ, କିନ୍ତୁ ମୁଁ ଆଜି ୟାକୁ ବେସର ବଟା ଦେଇକି କରିବି। ଦେଖିବା କେମିତି ବେସର ବଟା ଦେଇକି କଲେ କେମିତି ଲାଗୁଛି। ଆପଣ ବି ନିଶ୍ଚିନ୍ତ ଘରେ କରିକି ଏମିତି ଖାଇବେ, ବଢ଼ିଆ ଲାଗିବ ବେସର ବଟା ଦେଇକି। ବେସର ବଟା ତ ଯେଉଁଥିରେ କଲେ ବି ଭଲ ଲାଗେ, ମାଛ ହଉ କି ଜହ୍ନି ହଉ, ଛତୁ ହଉ, ସବୁଥିରେ ବେସର ବଟାଟା କଲେ ଯେମିତି କଲେ ବି ଭଲ ଲାଗେ। ଆଉ ଆଜି ଦେଖିବା ମୁଁ ସୋୟାବିନ୍ ଦେଇ କରିଛି, କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା କରିବା। ଥରେ ତେଲ ପକାଇ ସାରିଲିଣି, ତେଲ ବି ତାତିଗଲାଣି, ଚାମଚ ଖଣ୍ଡେ ଫୁଟଣ ପକାଇଦେବା।
ପିଆଜ ହେଇଗଲାଣି, ଭଲ ମିଶି ଆସିଲାଣି। ଏଥର ମସଲା ପକାଇଦେବା। ଅଳ୍ପ ହେଇ ଆସିଲାଣି। ତାପରେ ଅଛି ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଟମାଟୋ ଟିକେ ପକାଇ ଟିକେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇନି, ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କାରଣ ମୋ ଛୋଟ ଛୁଆ ଝିଅ ଖାଏ ତ, ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ପକାଏନି ଆ ଦେହରେ। ହେଇ ଆସିଲାଣି। ମୁଁ ଆଳୁ ସିଝେଇ କିଛି ରଖିଥିଲି। ଆଳୁ ଟିକେ ସିଝା ପକାଇ ପାରିବେ କି ଭାଜିକି ପକାଇ ପାରିବେ, ନହେଲେ ଛାଣିକି ବି ପକାଇ ପାରିବେ। ମୁଁ ଟିକେ ସିଝେଇ ଦେଇକି ତାକୁ ମୁଁ ଭାଜି ଦେଇଥିଲି ଅଳ୍ପ ତେଲ ଦେଇକି। ମୁଁ ସବୁବେଳେ ଚାହିଁବା ଅଳ୍ପ ତେଲ ମସଲାରେ କେମିତି ତରକାରୀଟା ପୁରା ଭଲ ହେବ, ଟେଷ୍ଟି ହେବ। କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ତାପରେ ସୋୟାବିନ୍ ଟିକେ ପକାଇଦେବେ। ନିଶ୍ଚିନ୍ତ କରିକି ଆପଣମାନେ ଖାଇବେ, ଦେଖିବେ ବଢ଼ିଆ ଲାଗିବ। ବେସର ବଟା ଦେଇକି ସୋୟାବିନ୍ ତରକାରୀ ହେଇଛି। ନିଶ୍ଚିନ୍ତ ଖାଇକି, ଘରେ କରିକି ଖାଇକି ଆମକୁ ଜଣେଇବେ କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ please subscribe, like, share, comment ନିଶ୍ଚିନ୍ତ ଦେବେ। ଆ ଦେହରେ ପାରିବେ ଯଦି ଖଣ୍ଡେ କି ଦୁଇ ଖଣ୍ଡ ଆମ୍ବୁଲ ବି ପକାଇ ପାରିବେ, କାରଣ ବେସର ବଟାରେ ଆମ୍ବୁଲ ଦେଇ ଖଟା ଅଂଶ ଦେଇ କଲେ ଭଲ ଲାଗେ। ଆ ଦେହରେ ଆମ୍ବୁଲ ବି ପକାଇ ପାରିବେ, ଭଲ ଲାଗିବ। ମୁଁ ବି ଏଥିରେ ଆମ୍ବୁଲ ପକାଇବି। ଏବେ ହେଇ ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି। ମୁଁ କିଛି ଉଷୁମ ପାଣି କରିକି ରଖିଥିଲି, ତାପରେ ଉଷୁମ ପାଣି ଟିକେ ଦେଇଦେଲି। ତ କେତେ ବଢ଼ିଆ କଲର୍ ଦେଖାଯାଉଛି। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ଟିକେ ଫୁଟିଯାଉ। ତାପରେ ଆମ୍ବୁଲ ଆଦେହରେ ଖଣ୍ଡେ ପକାଇଦେବା, ଧନିଆ ପତ୍ର ଆଉ ଆମ୍ବୁଲ ଟିକେ ପକାଇଦେବା। ଏଇଥିବ ଖାଲି ଫୁଟିଯାଉ 10 ମିନିଟ୍ ଖଣ୍ଡେ, ତାକୁ ଘୋଡ଼େଇ ଦେବା। ବେସର ବଟା ଦେଇ ଯେଉଁଥିରେ କଲେ ବି ଭଲ ଲାଗେ, କିନ୍ତୁ ମୋ ଇଏରେ ମୁଁ ଆଜି ସୋୟାବିନ୍ ଦେଇ କରିଛି। ଦେଖିବେ, ନିଶ୍ଚିନ୍ତ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଖଣ୍ଡେ ଆମ୍ବୁଲ ମଝିରେ ପକାଇଦେଲି। ଏ ବହୁତ ଆମର ଖଟା ଆମ୍ବୁଲ ଟିକେ, ସେଥିପାଇଁ ମୁଁ ଖଣ୍ଡିଏ ପକାଇଲି। ଆମର ହେଇ ଆସିଲାଣି, ଟିକେ ଫୁଟିଯାଉ, ଟିକେ ଘୋଡ଼େଇ ଦେଇଛି। ତାପରେ ଧନିଆ ପତ୍ର ପକାଇକି ବନ୍ଦ କରିଦେବା। ଦେଖନ୍ତୁ, ଏ ଧନିଆ ପତ୍ର କେବେ ଦେଖିନଥିବେ। ଆମର ହେଉଛି କଟକି ଧନିଆ ପତ୍ର। ଆଉ କି ଆପଣ ଯଦି ଜାଣିଥିବେ, ଆପଣ ବାଡ଼ିମାନଙ୍କରେ ଯଦି ହେଇଥିବ, ମୁଁ କେବେ ବାଡ଼ି ଭିତରକୁ ଆଡ଼େ ଗଲେ ଦେଖେଇଦେବି। ଏ ଗଛ ଆମର ପୁରା ବାଡ଼ି ସାରା ଆମର ଭାତରେ ଆମେ ଯାହା ବି କରୁ, ଏଇ ଧନିଆ ପତ୍ର ଆଣି ପକାଇ କରୁ। ଆର ମାନେ ବାସ୍ନାଟା ବହୁତ ବଢ଼ିଆ। ଆଉ ଚଟଣି ହେଉ କି ଯେଉଁଥିରେ ତରକାରୀ ପତ୍ର ହେଉ, ସବୁଥିରେ ମୁଁ ୟାକୁ ପକାଏ, ବଢ଼ିଆ ଟେଷ୍ଟି ଲାଗେ। ଚାଲନ୍ତୁ, ଏଇ ଧନିଆ ପତ୍ର ଟିକେ କାଟିକି ଟିକ୍ ଟିକ୍ କରି ଟିକେ ପକାଇଦେବା। ଦେଖନ୍ତୁ, ସେଥିରେ ଜିରା, ନଡ଼ିଆ ଦେଇକି ୟାକୁ ବାଟିକି ଚଟଣି କରିଦେବେ, ଟେଷ୍ଟି ଲାଗେ। କେବେ ମୁଁ କରିକି ଆପଣଙ୍କୁ ବି ଦେଖେଇବି କେମିତି ହୁଏ ଚଟଣି। ଦେଖନ୍ତୁ, ଏବେ ତରକାରୀ ହେଇଗଲାଣି। କେତେ ବଢ଼ିଆ ତରକାରୀ କଲର୍ ଦେଖାଯାଉଛି। ଚାଲନ୍ତୁ, ତା ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ଚାଲନ୍ତୁ, ଏଥିରେ ଏବେ ଧନିଆ ପତ୍ର ସାଇଜିକିନା ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଗଲା ସୋୟାବିନ ବେସର ବଟା ବା ମିଲ୍ ମେକର୍ ବେସର ବଟା। ତାକୁ ନିଶ୍ଚିନ୍ତ କରିକି ଖାଇବେ ଆଉ ଦେଖିବେ, ବହୁତ ବଢ଼ିଆ ଲାଗିବ, ଖଟା ମିଠା ଟେଷ୍ଟି। ଆଉ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଖାଲି ଖାଇଲା ବେଳକୁ ଜଣାପଡ଼ିବ ତା ଟେଷ୍ଟି କେମିତିଆ ହେଇଛି। ଏବେ ଯାଉଛି ଖାଇବାକୁ ବଢ଼ା ବଢ଼ି କରିବି। ବଡ଼ି ପାଇଁ ବାଡ଼ିଆ ପିଟା ହେଉଛନ୍ତି। ମାଉନି କହୁଛି, ମୁଁ ବଡ଼ି ଦେବି ନାହିଁ। ପୁଅ ମାଗୁଛି, ମୋତେ ବଡ଼ି ଟିକେ ଦେ। ଚାଲିଛି ବଡ଼ି ପାଇଁ ବାଡ଼ିଆ ପିଟା। ମାଉନି ତା ତରକାରୀକୁ ପଛପଟେ ଲୁଚେଇ ଦେଲାଣି। ବବୁଲ ତାର ପଛପଟେ ଲୁଚେଇ ତା ତରକାରୀ ନେଇ ଆସିଲା। ବବୁଲ, ନେଇ ଆସିଲୁ ନା? ହଁ ତ, ଆଉ ଆଣିଛୁ। ମିଛ କଥା କହନି। ବାବୁ, ମାଉନି ତ ତରକାରୀ ନେଇଗଲା ଭାଇନା। ହେଇନି। ଆଉ ମାଉନି ଆମର ଏଠି ବସି ଖାଉଛି ଭାତ, ଡାଲି ଆଉ ବେସର ସୋୟାବିନ ତରକାରୀ। ମାଉନି ଆମର ଖାଇକି କହିବ ତରକାରୀ କେମିତି ହେଇଛି। ମାଉନି, ତରକାରୀ କେମିତି ହେଇଛି? କେମିତି? ଏମି। ଆଉ ପୁଅ, କେମିତି ହେଇଛି? ଏମି। ଆଉ ସେମାନେ ବି କହିଲେ ସୁପର। ଆପଣମାନେ ଖାଇକି କରିକି ଖାଇକି କହିବେ ସୁପର। ସୁପର। ଜାଣିଛନ୍ତି, ମୋତେ ବି ବହୁତ ଜୋର ଭୋକ କଲାଣି, ବୋଉଙ୍କୁ ଆମର ଜୋର ବି ଭୋକ କଲାଣି। ଏବେ ଆମେ ଯାଉଛୁ ଖାଇବୁ, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଏଇଟା ମୋ ଢୁଡୁଲ ଜଳଟା ନାଇଁ ନା। ତୁ କ'ଣ ଖାଇଛୁ ଟିକେ କହିଲୁ? କ'ଣ ଖାଇଛୁ? କ'ଣ ଖାଇଛୁ? ଡାଲି ଭାତ ଖାଇଛୁ? ଭାତ ଖାଇଛୁ? ତୁ ଭାତ ଖାଇଛୁ? କହିଦଉନୁ କଣ? କ'ଣ ଖାଇଛୁ ତୁ? କ'ଣ ଖାଇଛୁ ତୁ? କ'ଣ ଡାଲି ରାନ୍ଧିଛୁ? ଆଉ ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ ଟିକେ କହିଦେ। ଡାଲି ଖାଇଛୁ? ଆଉ ବାଇଗଣ ଭଜା? ବାଇଗଣ ଭଜା ଖାଇନୁ? ମାମା ଆଜି ବାଇଗଣ ଭଜା କରିନଥିଲା। ଆଉ ସୁଇଟ୍ ତୁ କ'ଣ ଖାଇଛୁ? ସେ ଦହିବରା ଖାଇଛି। ଆଉ ମୋ ପାଇଁ ଆଣିଲୁନି ଟିକେ ଦହିବରା?
ମୋ ପାଇଁ ଟିକେ ଚିକେନ ଆଣିଲିନି। ଚାରିଟା ବିସ୍କୁଟ ଖାଇଲା ସାନ ବୋଉ, ଇଏ ଚାରିଟା ବିସ୍କୁଟ ଖାଇଲା। ମାମା, ମୁଁ ବିସ୍କୁଟ ଖାଇଛି।
ବିସ୍କୁଟ ଖାଇଛୁ?
ଚାରିଟା ବିସ୍କୁଟ ଖାଇଦେଲା।
ହଁ, ବଲ। ତାଳି ତାଳି ତାଳି।
ଡାଲି ବନମାଲି ପିଟେ ଖାଏ ଖଜୁରୀ କାଲି ଖଜୁରୀ କାଲି ଖଜୁରୀ କାଲି ଦେ ଖଜୁରୀ କଲୁ ତା ଗଗ।
ନାଚ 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 ନାଚ। ଚୁଇଁକି ଲାଜ ମାଡୁଛି, ଚୁଇଁକି ଲାଜ ମାଡୁଛି। ବାନ୍ଧିଦବ, ଦେଖ ବାନ୍ଧିଦବ ରାକ୍ଷୀ ଏଠି, ରାକ୍ଷୀ ବାନ୍ଧିଦବ। ମୁଁ ଚୁଇଁ ହାତରେ ଏଇଠି ରାକ୍ଷୀ ବାନ୍ଧିଦେଲି। ଯା, ମୁଁ ଚୁଇଁ ହାତରେ ଆଜି ରାକ୍ଷୀ ବାନ୍ଧି ତାର।
ଦେଖା ଟିକେ।
ତାଳି ତାଳି ବନମାଳି। ଚୁଇଁ ଆମର ପାଠ ପଢିବ। ଚୁଇଁ ଆମର ପାଠ ପଢିବ। ଦେଖିବା, ପଢିଦେଲୁ। A B C D। Dog, କୁକୁର ଦେଖିଲୁ?
ମିଆଉ। ହିରେ ହେଇଲୋ ବେବି ଡଲ୍, ବେବି ଡଲ୍ କାଇଁ? ହିରେ ବେଙ୍ଗ, ଫ୍ରଗ୍, ଏଲିଫ୍ୟାଣ୍ଟ।